ଛେଣ୍ଡିପଦାରୁ ଟୁୱାର୍ଡସ୍ ଅନୁଗୁଳ 6 ଲେନ୍ ରାସ୍ତା ହେବ ଏବଂ ଛେଣ୍ଡିପଦାରୁ ଟୁୱାର୍ଡସ୍ ଜରପଡ଼ା NH connecting 55 connection ଯେଉଁ ରହିବ, ସେଟା ମଧ୍ୟ 4 ଲେନ୍ ହେବ। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ଅଛି, separation for transportation, separation for public, ଏଇଟା ବହୁତ ସ୍ୱାଗତଯୋଗ୍ୟ। ଅଞ୍ଚଳରେ ମାନେ ଖୁସିର ଲହରୀ। ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ସମ୍ବଲପୁର ଲୋକପ୍ରିୟ ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ତାଙ୍କର ଯେଉଁ ଭିଜନ ଅଛି ଯେ ସମ୍ବଲପୁର ଲୋକସଭାକୁ ନେଇକି ତଥା ସେ ଲୋକସଭା ଭିତରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ନେଇକି, ଯେହେତୁ ସେଇଟା ଅନୁଗୁଳ ଜିଲ୍ଲାର ଗୋଟେ ଏକ ଶିଳ୍ପ ବହୁଳ ମାନେ ଖଣି ଖାଦାନ ଏରିଆ ହେବ, ଆଗାମୀ ଦିନରେ ଯେଉଁ ସବୁ ଖଣିଜ ଟ୍ରାନ୍ସପୋର୍ଟେସନ୍ ହେବ, ତାଙ୍କୁ ଆଖି ଆଗରେ ରଖିକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଭିଜନ ଅଛି ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ତାଙ୍କର ପ୍ରସ୍ତାବ ଦେଇଥିଲେ, ତାହା ଗୃହୀତ ହୋଇଯାଇଛି ଏବଂ ଯଶସ୍ୱୀ ଆମର ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଇ ସମସ୍ତେ ଧନ୍ୟବାଦର ପାତ୍ର ଯେ ଛେଣ୍ଡିପଦାରୁ ଟୁୱାର୍ଡସ୍ ଅନୁଗୁଳ 6 ଲେନ୍ ରାସ୍ତା ହେବ ଏବଂ ଛେଣ୍ଡିପଦାରୁ ଟୁୱାର୍ଡସ୍ ଜରପଡ଼ା NH connecting 55 connection ଯେଉଁ ରହିବ, ସେଟା ମଧ୍ୟ 4 ଲେନ୍ ହେବ। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ଅଛି, separation for transportation, separation for public, ଏଇଟା ବହୁତ ସ୍ୱାଗତଯୋଗ୍ୟ। ଅଞ୍ଚଳରେ ମାନେ ଖୁସିର ଲହରୀ ଯେ ସାଧାରଣ ଜନତା ମଧ୍ୟ ଆଶ୍ୱସ୍ତି ଲାଭ କରିବେ ଏବଂ ଦେଶର ଅର୍ଥନୈତିକ ଉନ୍ନତି ମଧ୍ୟ ଏଥିରେ ହେଇପାରିବ। ଆଗାମୀ ଦିନରେ ସେଠି ଖଣି ଖାଦାନ କିମ୍ବା ଇଣ୍ଡଷ୍ଟ୍ରିକୁ ତାଙ୍କୁ ମଧ୍ୟ ଗ୍ରୋଥ ରେଟ୍ରେ ସହାୟକ ହେବ। ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲା ଅର୍ଥନୀତିରେ 1 ନମ୍ବରରେ, ଓଡ଼ିଶାର ସମସ୍ତଙ୍କ ଜିଲ୍ଲା ଭିତରୁ 1 ନମ୍ବରରେ ଆଗାମୀ ଦିନରେ ରହିବ, ଏଇଟା ଆମେ ନିଶ୍ଚିତ ଭାବରେ ଆଶା କରୁଛୁ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।